ପାରୁନୁ। କେଉଁ ରେଟ୍ରେ ବର୍ଷା। ଅପେକ୍ଷାରେ ବର୍ତ୍ତମାନ ନମ୍ରତା।
ଅଳତା ନାହିଁ, ସିନ୍ଦୁର ନାହିଁ, ଟିପା ନାହିଁ, କିଛି ନାହିଁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରୀତି, welcome କରୁଛି ପ୍ରୀତି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଲାଣି 12ଟା। ତ ଏବେ ମୁଁ ଯାଉଛି ହେଉଛି କୁମାର ପୂର୍ଣ୍ଣିମା ଭିଡ଼ିଓଟା ଏଡ଼ିଟ୍ କରିବାକୁ। ତ ଆଜି ଆପଣମାନେ ଯେଉଁଟା କାଲି ଦେଖିବେ, ସେଇଟା ଆଜି ହିଁ ପଡ଼ିଥାନ୍ତା। ଦେଖିଲା ବେଳକୁ ମୁଁ ଭିଡ଼ିଓଟା ଏଡ଼ିଟ୍ କରିନଥିଲି, ମାନେ ମୋ ଦେହଟା ଟିକେ ଭଲ ନଥିଲା, ସୋ ମୁଁ ଭିଡ଼ିଓ ଏଡ଼ିଟ୍ କରିନଥିଲି। ତ ଏବେ ଯାଉଛି ମାନେ ଭିଡ଼ିଓଟା ଏଡ଼ିଟ୍ କରିବି। ଦେଖିଲା ବେଳକୁ ମୁଁ ଇଣ୍ଟର ପାର୍ଟଟା ସୁଟ୍ କରିନଥିଲି, ସେଥିପାଇଁ ଇଣ୍ଟର ପାର୍ଟଟା ଫାଷ୍ଟ ବନଉଛି। ଟାଇମ୍ ହେଲାଣି 6ଟା। ତ ଏବେ ଆମେ ଯେଉଁ ଆଞ୍ଜୁଳି ଦେବାକୁ ଆସିଲା ବେଳକୁ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ଆମ ଜିନିଷ ଏଠି ସାଇଜ୍ ସୁଇଜ୍ ହେଇକି ଥୁଆ ହେଇଛି, ହେଲେ ଆମେ ଆଞ୍ଜୁଳି ଦେଇପାରିବୁନୁ, ମାନେ ଦେଇପାରୁନୁ। କେଉଁ ରେଟ୍ରେ ବର୍ଷା, କୁଚୁ କୁଚୁ ହେଉଛି, ପୁରା କୁଟୁ କୁଟୁ କରିଦେଲା ଆଜି କୁମାର ପୂର୍ଣ୍ଣମୀଟାକୁ ବର୍ଷା। ବଟ୍ ଅପେକ୍ଷାରେ ବର୍ତ୍ତମାନ ନମ୍ରତା। ଦେଖି ଜମା ବି ବର୍ଷା ଛାଡ଼ିବାର ନାହିଁ। ଆମେ 5 ମିନିଟ୍ ହେଲାଣି ୱେଟ୍ କଲାଣୁ। ସେମିତି ଭାବୁଛୁ ଓଦାରେ ଛତା ଧରିକି ଦେଇଦେବୁ। ତ ଏବେର ଟାଇମ୍ ହେଲାଣି 1 ବାଜିବାକୁ ଆଉ 10 ମିନିଟ୍ ଅଛି। ଆଉ ସେତେବେଳେ ତ ଯେଉଁ ଆମେ ଯେଉଁ ଆଞ୍ଜୁଳି ଦେଇକିନା ଆସିକି ଶୋଇଥିଲୁ, ମାନେ ମୁଁ ଶୋଇନଥିଲି, ମୋତେ ବହୁତ ଜୋରେ ଭୋକ ହେଉଥିଲା, ମାନେ ଅଲଗା ପ୍ରକାର ଭୋକ ହେଉଛି। ସେଥିପାଇଁ ମୁଁ ବସିକି ମୋବାଇଲରେ କଥା ହେଲି ବସିକି, ଆଉ ସିଏ ଶୋଇଥିଲା। ତ ଆଜି ଯେହେତୁ ଓଷା, ଆପଣମାନେ ଜାଣିଥିବେ ଓଷାରେ ଟିକେ ଅଧିକ ଖାଇବା କଥା ମନେ ପଡ଼େ, ତ ସେଥିପାଇଁ ବହୁତ ଭୋକ ଲାଗୁଛି। ଆଉ ଏତେ ଜୋରେ ବର୍ଷା ହେଉଛି, ଫଟୋ ସୁଟ୍ କରିବାକୁ ଇଚ୍ଛା ହେଉନି, ନ କଲେ ବି ହେବନି, କାହିଁକିନା ଏ କୁମାର ପୂର୍ଣ୍ଣମୀ ଆଉ କାଲି ତ ଆସିପାରିବନି ନା। ସେଥିପାଇଁ ଯିବି। ବହୁତ ବାଧ୍ୟ କରି କରି ଲୁନି ମାଉସୀ ଏବେ ଯାଉଛନ୍ତି ଫଟୋ ଉଠାଇବା ପାଇଁ। ମୁଁ ମେକଅପ୍ ହେଇସାରିଛି। ମୁଁ ତ କିଛି ମେକଅପ୍ ନିଏନି, ବାସ୍ କାଜଲ ଲଗେଇଛି ଆଉ ଲିପଷ୍ଟିକ୍ ଆଉ ହାଇଲାଇଟର୍ ଟିକେ କିଛି କିଛି କରିବା ପାଇଁ, ତ ସେତିକି ହିଁ ଲଗେଇଛି। ଆଉ ସିଏ ଏବେ କ'ଣ ଯାହା ନେବା କଥା, ମୁହଁରେ ଲେସା ଲେସି କରିବା କଥା କରୁଛି। ସରିସାରିଲେ ଯିବା, ମୋ ଲୁକ୍ଟା, ମାନେ କୁମାର ପୂର୍ଣ୍ଣମୀର ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରିବା। ତ ଏବେ ମୁଁ ଜଷ୍ଟ ଡ୍ରେସ୍ ପିନ୍ଧିକି ଏବେ ଆସିସାରିଛି ଉପରକୁ। ଏବେ ଯିବୁ ଛାତ ଉପରକୁ ଫଟୋସୁଟ୍ ପାଇଁ। ଆଉ ମୋ ଲୁକ୍ଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଗୋଟେ ଗୋଟେ ଫୁଲେଇ ଥାନ୍ତି, ସେମିତି କଥା କୁହନ୍ତି। ଅତି ସୁନ୍ଦର। ଆଉ ଲୁନି ମାଉସୀର ଇଏ ହେଉଛି। ତ ଏବେ ଆମେ ଆସିଲାଣୁ ଛାତ ଉପରେ। ଦେଖିପାରୁଥିବା ଆଜିର ୱେଦରଟା କେମିତି ଦେଇଛି। ଯଦି ଏଇନା ଫଟୋ ସୁଟ୍ କଲା ଭିତରେ ଯଦି ଆସିବ, ଯଦି ବର୍ଷା କାଚିଦେଲା, ସବୁ ସରିଯିବ।
ତ ଜଲ୍ଦି ଜଲ୍ଦି ଫଟୋ ସୁଟ୍ କରିକି ଯିବୁ ବୋଲି ଆଶା ଅଛି। ଦେଖିବା, ଏ ଲୁନି ମାଉସୀର ଫଟୋ ଯିଏ ଉଠିବ ସିଏ ଗୋଟେ ପାଗଳ ହେଇଥିବ। ସିଏ ତ ଏକରେ ଗୋଟେ ବଡ଼ ପାଗଳ, ତା ଫଟୋ ଯିଏ ଉଠିବ ସିଏ ଆହୁରି ଗୋଟେ ବଡ଼ ପାଗଳ, କାହିଁକିନା ଗୋଟେ ଫଟୋକୁ ସେ କହିବ 50 ଥର ଉଠେଇବା ଦରକାର। ସେ ଏତେ ମୁଁ ଏ କରିପାରିବିନି। ତ ଓକେ, ଦେଖିବା ଯେ ଫଟୋ ସୁଟ୍ ସାରୁ, ଦେନ୍ କଥାବାର୍ତ୍ତା ହେବା ଆଉ।
कि तेरे लिए दुनिया छोड़ दी है, तुझ पे ही सांस आके रुके। मैं तुझको न चाहता हूँ, ये तू कभी सोच ना सके। तेरे लिए दुनिया छोड़ दी है, तुझ पे ही सांस आके रुके। मैं तुझको न चाहता हूँ, ये तू कभी सोच ना सके।
ଚାଲିଛି। କେତେ କଷ୍ଟ ମୁଁ କରିଛି ଭଗବାନ, ଅଭଦ୍ର ଛୁଆ ପାଇଁ। One A sorry, 3, 2, 1, start.
कि तेरे बिना जीना मुमकिन नहीं, ना देना कभी मुझको तू फासले। मैं तुझको कितना चाहती हूँ, ये तू कभी सोच ना सके।
तेरे लिए दुनिया छोड़ दी है, तुझ पे ही सांस आके।
ତ ଆପଣମାନେ ଯେମିତି ଦେଖିଲେ କି ଆମେ ଫଟୋ ସୁଟ୍ ସାରିକି ଆସି ସାରିଲାଣୁ। ଆଉ ଫଟୋ ସୁଟ୍ ସାରିକି ଏବେ ଆସିକି ଟିକେ ଲାଇଭ୍ ଯାଇଥିଲି, ଲାଇଭ୍ ଯାଇକିନା ଏଠି ବସି ଆଉ ଜୋରେ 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 ଭୋକ ହେଲାଣି। ହେଲେ କ'ଣ କରାଯିବ, କିଛି ତ ଖାଇବା ହେଇପାରିବନି। ମୋତେ ଖାଲି ମାଛ ଭଜା, ପଖାଳ ଭାତ ଖାଇବାକୁ ଇଚ୍ଛା ହେଉଛି, ସତ ସତ କଥା। ହେଲେ କ'ଣ କରିବା, କାଲିଠୁ କାର୍ତ୍ତିକ ମାସ ହେଇଯିବ, ଘରେ ଆଇଁଷ ପଶିବନି, ମୁଁ କେମିତି ଖାଇବି? ଆଉ ଆଜିର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ବ୍ଲଗ୍ସ ଦେଖୁଛନ୍ତି, ସେମାନଙ୍କୁ thank you, welcome. ଆଉ ବହୁତ ସାରା ମାନେ କମେଣ୍ଟ ଆସିଥିଲା କି ଏ କେଉଁ କେଉଁ ଟାଇପ୍ର ଭିଡ଼ିଓ ବନେଇବାକୁ। ତ ସେ ଟାଇପ୍ର ଭିଡ଼ିଓ ମୁଁ ବନେଇବି, ହେଲେ ଟିକେ ଲେଟ୍ ହେବ, ଯେହେତୁ ମୁଁ ମାନେ ଏବେ ଆଉ 2 ଦିନ ପରେ ହଷ୍ଟେଲ ଯିବି ହେରି। ଦେଖିବା କ'ଣ କ'ଣ ହେଉଛି। ଆଉ ଏବେ କ'ଣ କରିବା, ଆଜିର ଏବେଠୁ ଆଫ୍ଟରନୁନ୍ ଟୁ ନାଇଟ୍ ପର୍ଯ୍ୟନ୍ତ ଯାହା ଯାହା କଲେ ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ଆକ୍ଚୁଆଲି ଲୁନି ମାଉସୀ ଆମର ଏତେ ଓଲା, ଏତିକି ଓଲା, ସେଦିନ ଦଶହରା ଦିନ ତାକୁ କୁହାହେଲା କି ଯାଇକି ଦୁବ ଆଣିବାକୁ। ସିଏ ଏପଟେ ଭାଇନା ଆସିଲଣି, ତ ତାକୁ କୁହାହେଲା ଦୁବ ଆଣିବାକୁ। ସିଏ ତରତର ହେଇକି ଯାଇକି ଘାସ ମେଞ୍ଚାଟା ନେଇକି ଭାଇନାକୁ ଦେଇଦେଇଛି। ତାପରେ ବବୁଲ ମାମୁଁ ତାକୁ ଏତିକି ଚିଡ଼ିଲେ।
ନାଇଁ, ମୁଁ ଦୁବ ଦେଇଛି। ମୁଁ ଦୁବ।
ଏଡ଼େ ଓଲା, ଏଡ଼େ ଓଲା, ଗଲା କଦଳୀ ଗଛ ପାଖକୁ। ଏଠି ତ ପତ୍ର ହିଁ ନାହିଁ। ଏ।
ନାହିଁ, ଏଇଠି ଅଛି ପରା ପତଳାଟା।
ଯାଉନୁ ଆନୁ। ଆମର ଏ ସୁନ୍ଦର ବାଡ଼ି ଚାବି ପଡ଼ିଛି, ନହେଲେ ଟିକେ ବାହାରକୁ ବୁଲିକି ଆସିଥାନ୍ତେ। ହଣ ହଣ, ଏ ସେ ପତ୍ର ନେଇନି, ସେଇଟା ନୂଆ ପତ୍ର ହଉଛି, ତା ପାଖରେ ଯୋଉ ଫାଳେ ପତ୍ର ସେଇଟା ନଉନୁ। ବେଶୀ ରଙ୍ଗୀନ ହେଇଯାଉନି ଟିକେ ତୁ? କ୍ୟାମେରା ଦେଖିଲା ବେଳକୁ ଦୁବ ବି ଚିହ୍ନି ପାରୁନି ସେ। ବ୍ରାକେଟରେ ମିଛ। ଅଧିକ ଟିକେ ହେଇଯାଉନୁ ଲୁନି ତୁ। କିଏ ସେ ତୋଳୁଛି ଆମ ବାରିରୁ ଦୁବ? ଆଜି ଓଷା କରିକି ମୋ ଦେହଟା ଟିକେ ଖରାପ ହେଇଗଲା, ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଜଷ୍ଟ ଉଠିକି ଏବେ ଆସିଲି। ତ ଏବେ ହେଉଛି ଯେଉଁ ଚାନ୍ଦଙ୍କ ପୂଜା ହେବ, ସେଥିପାଇଁ ଭୋଗ ହେବ, ତାପରେ ଓଷାଟା ସରିବ। ସିପୁନୁ ଯେମିତି ଅତି ହନି ବାବା ବାବା ବାବା।
ନାଇଁ, ପାଠ ପଢିବାକୁ ସିଏ କଣ ପାଇଁ ଠିଆ ହେଇକି ଚାନ୍ଦ ଦେଖୁଛି?
ବାସାନ୍ତେ ପୁନଃ ଜଲಂ ଦଦାମି ମୁଖ ପ୍ରକ୍ଷାଳୟତେ ମୁଖ ପଞ୍ଚମ ବସ୍ତ୍ରಂ ପ୍ରକ୍ଷାଳୟତେ।
ଭେଜାଲ ମଞ୍ଜୁ ମାଇ ଗଲେ ଭେଜାଲ ଭେଜାଲ ଚାନ୍ଦ ତିଆରି ହେଉଛି।
ଏଇଟା ହଉଛି ଖାସ କରି ଘର ଲୋକଙ୍କ ପାଇଁ ଚାନ୍ଦ, ତମ ପାଇଁ ଚାନ୍ଦ ହେଲା, ଆଙ୍କ ପାଇଁ ଚାନ୍ଦ। ଏଇ ଚାନ୍ଦ ଠିକ।
ତ ଟାଇମ୍ ହେଲାଣି 10ଟା। ତ ଏବେ ସବୁ ଖାଇବା ପିଇବା ସରିଯାଇଛି। ତ ଏବେ ହେଉଛି ମାନେ ଭିଡ଼ିଓଟିକୁ ଏଣ୍ଡ କରିବା। ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ, ଯାହା ବି ଯେତିକି ବି ହେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ମୋ ଦେହଟା ଟିକେ ମଝିରେ ଖରାପ ହେଇଗଲା ଏଇ ଯେଉଁ ଉପାସ ରହିକି, ସେଥିପାଇଁ ଭିଡ଼ିଓଟା ଭଲସେ ବନେଇ ପାରିନି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ଆଗକୁ ବହୁତ ହି ଭଲ ଭିଡ଼ିଓ ଆସୁଛି। Stay tuned. Good night, love you all.